ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଜି 6:30 ବେଳେ ଯେଉଁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆଜି ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏବଂ ମିଟିଂର ଅଫିସିଆଲ ନୋଟିଫିକେସନ୍ ଆପଣମାନଙ୍କୁ ମୁଁ ପବ୍ଲିଶ କରିଥିଲି। ତେବେ ବର୍ତ୍ତମାନ ସମୟରେ ତାର ଫଳାଫଳ ଆସିସାରିଛି। ଆପଣମାନେ ଦେଖିପାରୁଥିବେ, I&P department ଅର୍ଥାତ୍ Information and Publication Relation Department ବା ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯାହାକି ନୋଟିଫିକେସନ୍ ଜାରି କରିଦିଆଯାଇଛି। ଏବଂ ମୁଁ ଆପଣଙ୍କୁ ପୁରା ନୋଟିଫିକେସନରେ ଯାହା ଆଲୋଚନା କରାଯାଇଛି ତାହା ମଧ୍ୟ ଜଣାଇବି ଏବଂ ତା ସହିତ ବିଶେଷ କରି କନିଷ୍ଠ ଶିକ୍ଷକ ନିଯୁକ୍ତିଙ୍କର ଯେଉଁ ରେଗୁଲାର ପ୍ରସଙ୍ଗରେ ଆଜି ଆଲୋଚନା ଥିଲା ଏବଂ ଏହା ବ୍ୟତୀତ ଲୋୟର ପିଏମ୍ଜିରେ ଯେଉଁମାନେ ଆନ୍ଦୋଳନ କରୁଥିଲେ, ମୁଁ ଯେମିତିକି କହିଥିଲି, ବହୁତ ସାରା ପ୍ରସ୍ତାବକୁ ମୋହର ବାଜିବାର ଥିଲା। ତ ଯେଉଁ କଥା ଅଫିସିଆଲି ଅପଡେଟ୍ ଆସିଛି, ପ୍ରଥମେ ଆମେ ଆଲୋଚନା କରିବା। ସରକାର ନିଶ୍ଚିତ ରୂପରେ ଆଗାମୀ ଦିନରେ ଯେହେତୁ ନିର୍ବାଚନ ଅଛି, କିଛି ପରିମାଣରେ ଯାହାକି ସେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ କିଛି ପରିମାଣରେ ମଧ୍ୟ ଠକୁଛନ୍ତି। ତେଣୁ ଯେତେ ପର୍ଯ୍ୟନ୍ତ ଇଏ ସମସ୍ୟାର ସମାଧାନ ନ ହୋଇଛି, ସେତେ ପର୍ଯ୍ୟନ୍ତ ଯେ ଆନ୍ଦୋଳନରତ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିବେ, ସେଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। ତେବେ ଆଜି ମିଟିଂର ଯେଉଁ ରେଜଲ୍ଟ ଆସିଛି ଦେଖନ୍ତୁ, ଭୁବନେଶ୍ୱର, 21/12/2022, ଏବେ ଏବେ ଅଫିସିଆଲ ଅପଡେଟ୍। ଓଡ଼ିଶା ସରକାରୀ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ବିଭିନ୍ନ ବର୍ଗର ଶିକ୍ଷକମାନଙ୍କର କେତେକ ଦାବି ସମ୍ପର୍କରେ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏବଂ ଗୋଟିଏ ବଡ଼ କଥା ରହୁଛି ଯେ ଆପଣଙ୍କର ଯେଉଁ ଦରମା ଫାଇଲ୍ ଯେଉଁମାନେ ଦାବି କରିଥିଲେ, ସେ ଫାଇଲ୍ ବର୍ତ୍ତମାନ ସମୟରେ ପ୍ରୋଗ୍ରେସ୍ ହେଇସାରିଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଅଫିସିଆଲ ନୋଟିଫିକେସନ୍। ଉକ୍ତ ବୈଠକରେ ଉନ୍ନୟନ କମିଶନ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି, ଏଡିସନାଲ ଆପଣଙ୍କର ସେକ୍ରେଟାରୀ ଏବଂ ପ୍ରମୁଖ ଶାସନ ସଚିବ ଅର୍ଥ ବିଭାଗ। ବିଶେଷ କରି ଆପଣମାନେ ଜାଣନ୍ତି, ଦରମା ବୃଦ୍ଧି ହେବ କି ନାହିଁ ରେଗୁଲାର ପ୍ରସଙ୍ଗକୁ ନେଇ ସବୁଠାରୁ ଇମ୍ପୋର୍ଟାନ୍ସ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟର ସ୍ୟାଙ୍କସନ୍। ଯେତେ ପର୍ଯ୍ୟନ୍ତ ଫାଇନାନ୍ସ ଡିପାର୍ଟମେଣ୍ଟ ସ୍ୟାଙ୍କସନ୍ ହେଇନାହିଁ, ଯେମିତି ଆପଣମାନେ ଦେଖିଥିବେ ଯେ 57,000 କର୍ମଚାରୀଙ୍କର ଯେଉଁ OGCEA, Odisha Government Contractual Employee Association ତରଫରୁ ଦରମା ବୃଦ୍ଧି ହେଲା, ତ 1300 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ବଳକା ବଜେଟ୍ ଦେବାକୁ ପଡ଼ିଲା। ଏବେ ଆପଣମାନେ ଦେଖନ୍ତୁ, ଯିଏକି ଅଛନ୍ତି ଅର୍ଥ ବିଭାଗର ସଚିବ ଏବଂ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ସାଙ୍ଗକୁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଏବଂ କମିଶନର ତଥା ଶାସନ ସଚିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଂଶଗ୍ରହଣ କରିଥିଲେ। ତେବେ ଉକ୍ତ ସମୀକ୍ଷା ବୈଠକରେ ଶିକ୍ଷକମାନଙ୍କର ବିଭିନ୍ନ ଦାବି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା ଏବଂ ଯେଉଁମାନେ ଆନ୍ଦୋଳନକାରୀ କର୍ମଚାରୀ ମଧ୍ୟ ଥିଲେ, ଯାହାକି ଆପଣ ଦେଖୁଥିବେ ଅର୍ଥ ବିଭାଗର ସଚିବ ଯେହେତୁ ଥିଲେ, ତ ସବୁ କଥା ବର୍ତ୍ତମାନ ସମୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଏବଂ ଏହି ପ୍ରସଙ୍ଗରେ ଅତି ଶୀଘ୍ର, ଦେଖନ୍ତୁ ପୁରା ଲେଖି ଦିଆଯାଇଛି ଏଜ୍ ସୁନ୍ ଏଜ୍ ପସିବୁଲ୍, ଅତି ଶୀଘ୍ର ସଂଯୁକ୍ତ ଶିକ୍ଷକ ସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରାଯିବା, ଦାବିଗୁଡ଼ିକ ସଂକ୍ରାନ୍ତରେ ଆବଶ୍ୟକ ପ୍ରସ୍ତାବ ରାଜ୍ୟ ସରକାରଙ୍କ ନିକଟରେ ପେଶ କରିବାକୁ ନିଷ୍ପତ୍ତି ନିଆଗଲା। ଅର୍ଥାତ୍ ଆପଣଙ୍କର ଫାଇଲ୍ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ପ୍ରୋଗ୍ରେସ୍ ହେଇଛି ଏବଂ ଫାଇନାଲ ଡିକ୍ଲାରେସନ୍ ହେଇନାହିଁ, କିନ୍ତୁ ଫାଇଲ୍ ପ୍ରୋଗ୍ରେସ୍ ହେଇଛି ବୋଲି ବର୍ତ୍ତମାନ ସମୟରେ I&PR department ବା ଇନଫର୍ମେସନ୍ ଏବଂ ଆପଣଙ୍କର ପବ୍ଲିକ ଯାହାକି ଡିପାର୍ଟମେଣ୍ଟ ତରଫରୁ ସୂଚନା ଆସୁଛି। ତେବେ ସୂଚନା ଲୋକସମ୍ପର୍କ ବିଭାଗର ଇଏ ସୂଚନା 21/12/2022ରେ ଏବେ ଏବେ ଅଫିସିଆଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଜାରି କରାଯାଇଛି, ଯାହାର କି ପୁରାପୁରି ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣମାନେ ଆମର ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। ଏହା ବ୍ୟତୀତ ଆପଣମାନେ ଦେଖିପାରୁଥିବେ ପବ୍ଲିକ ଗ୍ରିଭେନ୍ସ ଡିପାର୍ଟମେଣ୍ଟ ଓଡ଼ିଶା ସରକାର ପୁରା ସାମ୍ନାରୁ ଯାହାକି ଯେଉଁମାନେ ବି ଯାଇଛନ୍ତି ସେମାନେ ଫଟୋ ଉଠାଇଛନ୍ତି ଏବଂ ସେମାନେ ଯେଉଁ ଜରୁରୀ ସୂଚନା ଦେଇଛନ୍ତି, ଦେଖନ୍ତୁ ଯେ ଜରୁରୀ ସୂଚନା, ଆଜି ମିଳିତ ସଂଘ ୟୁପିଟିଏଫ୍ର ସରକାରଙ୍କ ସହ ଆଲୋଚନାରେ ଫୋନ୍ କଲ୍ ମାନ୍ୟବର ବିଧାୟକ ଯିଏକି ଯାଜପୁରରେ ଆପଣମାନେ ଜାଣନ୍ତି ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବା ବବି ଦାସ ଠାରୁ ହଠାତ୍ ସକାଳ 9:40ରୁ 10ଟା ସମୟରେ ୟୁପିଟିଏଫ୍ର ସଭାପତି ମଣ୍ଡଳୀ ରାଜେଶ ଭାଇଙ୍କ ନିକଟକୁ ଆସିଥିଲା। କିନ୍ତୁ ଗତ 2 ଦିନ ଧରି ସବୁ ନେତୃମଣ୍ଡଳୀ ଭୁବନେଶ୍ୱରରେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ନିଜ ନିଜ ବିଦ୍ୟାଳୟକୁ ଛୁଟି ପୂର୍ବର ଶେଷ ଦିନ ଥିବାରୁ ଓ ଭୁବନେଶ୍ୱରଠାରେ 20 ତାରିଖ ଦିନର ନିଷ୍ପତ୍ତି ମୁତାବକ ସବୁ ନେତୃ ଦୂରଦୂରାନ୍ତରୁ ଫେରି ଯାଇଥିଲେ ଓ ସମସ୍ତେ ଭୁବନେଶ୍ୱରରେ ଉପସ୍ଥିତ ନଥିଲେ। ଏହି ଦୃଷ୍ଟିକୋଣରୁ ଆସନ୍ତା 27 ତାରିଖକୁ ସଂଘ ତରଫରୁ ଆଲୋଚନା ପାଇଁ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ଆଜିର ହାଇପାୱାର କମିଟି ମିଟିଂ ନିର୍ଦ୍ଦିଷ୍ଟ ସମୟରେ ହେବାର ସମ୍ପୂର୍ଣ୍ଣ ସୂଚନା ଅଛି ଏବଂ ଶିକ୍ଷକ ଏକତା ଜିନ୍ଦାବାଦ। ତେବେ ମିଟିଂ ମଧ୍ୟ ହେଇଛି, କିନ୍ତୁ 27 ତାରିଖ ପର୍ଯ୍ୟନ୍ତ ପୁଣି ଯାହାକି ନଜର ରହିବ। ଏବଂ ବଡ଼ କଥା ମୁଁ ଆପଣଙ୍କୁ କହୁଛି ଯେ ବିଶେଷ କରି ଯେଉଁମାନେ ବି ବର୍ତ୍ତମାନ ସମୟରେ ଆନ୍ଦୋଳନରତ କର୍ମଚାରୀମାନେ ଅଛନ୍ତି, ସିଏ ଆପଣଙ୍କର ଅମଲା ସଂଘ ହୋଇପାରେ, ସିଏ ଆପଣଙ୍କର ଆଉଟସୋର୍ସିଂ ହୋଇପାରେ, ଆପଣଙ୍କର ଆଶା କିମ୍ବା ଆଗଧାଡ଼ିର କରୋନା ଯୋଦ୍ଧା ଅଙ୍ଗନବାଡ଼ି କର୍ମଚାରୀ ହୋଇପାରନ୍ତି। ତେବେ ଯେଉଁମାନଙ୍କର ବି ଯେତେ ଦଫା ଦାବି ରହୁଛି, ଚାହେ ଆପଣଙ୍କର ଆଶାମାନଙ୍କର 7 ଦଫା ଦାବି ହେଉ କି ଅଙ୍ଗନବାଡ଼ି କର୍ମଚାରୀମାନଙ୍କର 8 ଦଫା ଦାବି ହେଉ କିମ୍ବା ଆଉଟସୋର୍ସିଂ ବଦଳରେ ସେମାନଙ୍କୁ ରେଗୁଲାର ପ୍ରସଙ୍ଗ ହେଉ, ନିଶ୍ଚିତ ରୂପରେ ଯେହେତୁ ଆଗାମୀ ଦିନରେ 2024ର ନିର୍ବାଚନ ଅଛି, ତେଣୁ ସରକାର ନିଶ୍ଚିତ ରୂପରେ ପୁଣି ଥରେ ଶାସନ କଳ ହାତେଇବା ପାଇଁ ଆଗାମୀ ଦିନରେ ଯେ ଆପଣମାନଙ୍କର ଡିମାଣ୍ଡ ଯେ ପୂରଣ କରିବେ, ସେଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହିବି, ସବୁବେଳେ ଅଫିସିଆଲ ରିଜଲ୍ୟୁସନ୍ ଆଧାରରେ ଯେକୌଣସି ବି ଅଫିସିଆଲ PDF ଫାଇଲ୍ ପାଇବା ସହିତ ଆପଣମାନେ ଆମ ଚ୍ୟାନେଲରୁ ସବୁବେଳେ authentic, genuine, trustable update, that too be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।